ଏଗୁଡ଼ିକର ପ୍ରକାରଭେଦ ଏବଂ କାର୍ଯ୍ୟ ବର୍ଣ୍ଣନା କର। ପିଲାମାନେ, ଫାଇଟୋ ହରମୋନ ହେଲା ଉଦ୍ଭିଦର ହରମୋନ, ଯାହାକି ଉଦ୍ଭିଦର ରାସାୟନିକ ପ୍ରତିକ୍ରିୟାକୁ ନିୟନ୍ତ୍ରଣ କରିଥାଏ, ନିୟନ୍ତ୍ରଣ ଏବଂ ସମନ୍ୱୟ ପ୍ରତିକ୍ରିୟାକୁ ନିୟନ୍ତ୍ରଣ କରିଥାଏ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଆମର ବିଷୟ ପ୍ରଶ୍ନାବଳୀ ଆଲୋଚନା। ବହିରେ ଥିବା କ୍ୱେଶ୍ଚନ ଗୁଡାକୁ ଆମେ ବିଶଦ ଭାବରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଲା, ଫାଇଟୋ ହରମୋନ କଣ? ଏଗୁଡ଼ିକର ପ୍ରକାରଭେଦ ଏବଂ କାର୍ଯ୍ୟ ବର୍ଣ୍ଣନା କର। ପ୍ରଥମ ହେଲା, ଫାଇଟୋ ହରମୋନ କଣ? ପିଲାମାନେ, ଉଦ୍ଭିଦର ନିୟନ୍ତ୍ରଣ ଏବଂ ସମନ୍ୱୟ ପ୍ରକ୍ରିୟାକୁ ନିୟନ୍ତ୍ରିତ କରୁଥିବା ରାସାୟନିକ ପଦାର୍ଥ ହେଲା ହରମୋନ। ଉଦ୍ଭିଦର କ୍ଷେତ୍ରରେ ଏହି ହରମୋନକୁ ଫାଇଟୋ ହରମୋନ କୁହାଯାଏ। ଏହା ଉଦ୍ଭିଦର ଜୈବ ପ୍ରକ୍ରିୟାର ନିୟନ୍ତ୍ରକ ଅଟେ। ଏହି ହରମୋନ ମୁଖ୍ୟତଃ ଦୁଇଟି କାର୍ଯ୍ୟ କରେ, ବୃଦ୍ଧି ନିୟନ୍ତ୍ରକ ଏବଂ ଚଳନ ଶକ୍ତିର ନିୟନ୍ତ୍ରକ ଭାବରେ ଇଏ କାର୍ଯ୍ୟ କରିଥାଏ। ହରମୋନଟା ପାଞ୍ଚ ପ୍ରକାରର। ଏକ ନମ୍ବର ହେଲା ଅକ୍ସିନ୍, ଜିବରଲିନ୍, 3 ନମ୍ବର ସାଇଟୋକାଇନିନ୍, ଆଥିଲିନ୍ ଏବଂ ଆବସିସିକ୍ ଏସିଡ୍। ଏ ତିନୋଟି ହରମୋନ ଭିତରେ ଅକ୍ସିନ୍, ଜିବରଲିନ୍ ଏବଂ ସାଇଟୋକାଇନିନ୍ ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରକ ଭାବରେ କାର୍ଯ୍ୟ କରେ। ବୃଦ୍ଧି ନିୟନ୍ତ୍ରକ ଭାବରେ କାର୍ଯ୍ୟ କରେ, ଅର୍ଥାତ୍ ଇଏ କାଣ୍ଡ, ଶାଖା, ଚେରର ବୃଦ୍ଧି କରେ, ଫୁଲ ଫଳର ଗଠନ କରେ, ମଞ୍ଜି ଅଙ୍କୁରୋଦ୍ଗମ ହେବା ପାଇଁ ସାହାଯ୍ୟ କରେ। ଅନ୍ୟପକ୍ଷରେ ଏଥିଲିନ୍ ଏବଂ ଆବସିସିକ୍ ଏସିଡକୁ ବୃଦ୍ଧି ହ୍ରାସକ ହରମୋନ ଭାବରେ ନିଆଯାଏ। ତ ଏଥିରେ ଗଛର ଫୁଲ, ଫଳ, ପତ୍ର ଝଡ଼ିଯାଏ, ଫଳ ପାଚିବାରେ ଏହା ସାହାଯ୍ୟ କରେ ଏବଂ ମଞ୍ଜିର ଡୋରମିନେନ୍ସି ବା ମଞ୍ଜିକୁ ତାର ମାନେ ଅଙ୍କୁରୋଦ୍ଗମ ହେବାକୁ ଦିଏ ନାହିଁ। ସେକେଣ୍ଡ କାର୍ଯ୍ୟ ହେଲା ଚଳନ ଶକ୍ତିର ନିୟନ୍ତ୍ରଣ। ହରମୋନ ପ୍ରଭାବରେ କାଣ୍ଡ ଆଲୋକାନୁବର୍ତ୍ତନ ହୁଏ ଏବଂ ଚେରର ଜ୍ୟାନୁବର୍ତ୍ତନ ହୋଇଥାଏ। ନମ୍ବର 2, ବାହ୍ୟ ଉଦ୍ଦୀପନା କଣ? ଏହା ଫଳରେ ଉଦ୍ଭିଦରେ ଦେଖାଯାଉଥିବା ଜ୍ୟାନୁବର୍ତ୍ତନ ବର୍ଣ୍ଣନା କର। ବାହ୍ୟ ଉଦ୍ଦୀପନା, ବାହ୍ୟ ଜଗତର ଯୋଉ ଉଦ୍ଦୀପନା ଗୁଡ଼ିକ ହେଲା ଆଲୋକ, ମାଧ୍ୟାକର୍ଷଣ ଶକ୍ତି, ଜଳ, ରାସାୟନିକ ପଦାର୍ଥ, ଏଇସବୁ। ଏହାର ଫଳରେ ଉଦ୍ଭିଦରେ ଦେଖାଯାଉଥିବା ଜ୍ୟାନୁବର୍ତ୍ତନ। ପିଲାମାନେ, ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବରେ ଗଛର ଚେର ମୂଳ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାଏ, ଏହାକୁ ଜ୍ୟାନୁବର୍ତ୍ତନ କୁହାଯାଏ। ଗଛର ଚେର ମାଧ୍ୟାକର୍ଷଣ ବଳର ପ୍ରଭାବରେ ଚେରର ଅଗ୍ରରେ ଅକ୍ସିନ୍ ଯୋଉ ସୃଷ୍ଟି ହୁଏ, ଏହାର ପ୍ରଭାବଟା କାଣ୍ଡର ପ୍ରଭାବ ଠାରୁ ଟିକେ ବିପରୀତ। କାଣ୍ଡରେ ଯୋଉ ପଟରେ ବେଶୀ ହରମୋନ ଥାଏ ସେଇ ପଟରେ ବେଶୀ ବୃଦ୍ଧି ହୁଏ, କିନ୍ତୁ ଚେରରେ ଯୋଉ ଜାଗାରେ ବେଶୀ ହରମୋନ ଥାଏ ସେ ଜାଗାରେ ଟିକେ କମ ବୃଦ୍ଧି ହୁଏ। ଫଳରେ କଣ ହୁଏ, କମ ଥିବା ହରମୋନ ପୋର୍ସନରେ ଏହାର ବୃଦ୍ଧିଟା ଅଧିକ ହୋଇଥାଏ। ଫଳରେ ଏ ଜାଗାରେ ଶାଖା ଉତ୍ପନ୍ନ ହୋଇଥାଏ। ଶାଖାର ଟିପରେ ପୁଣି ହରମୋନ ଅଧିକ ହେଲା, ଆଉ ଗୋଟେ ଶାଖା ଉତ୍ପନ୍ନ ହେଲା। ଏଇଭଳି ଭାବରେ ଉଦ୍ଭିଦର ଚେର ମାଟି ତଳକୁ ବା ଜ୍ୟାନୁବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଏ ମାଟିକୁ ଜାବୁଡ଼ି ଧରେ। 3 ନମ୍ବର କ୍ୱେଶ୍ଚନ ହେଲା, ଏକ ପରୀକ୍ଷା ଦ୍ୱାରା ଉଦ୍ଭିଦରେ ଅକ୍ସିନର ପ୍ରଭାବ ଦର୍ଶାଅ। ପରୀକ୍ଷା ହେଲା ପିଲାମାନେ, ଆମେ ଗୋଟେ ୱିଣ୍ଡୋ ସାଇଡ୍ ଝରକା ପାଖରେ ଗୋଟେ ଜାଗା ରଖିବା, ଏଥିରେ ଏଇ ଗମଲାଟା ରଖିଦେବା। ଗମଲାରେ ଗୋଟେ ଅଙ୍କୁରୋଦ୍ଗମ ଗଛଟେ ରଖିଛି, ଯେମିତିକି ଆଲୋକ ସିଧାସଳଖ ସେ ଅଙ୍କୁରିତ ମଞ୍ଜି ପାଖକୁ ଆସିକି ପଡ଼ିବ। ଏହାକୁ ଆହୁରି ଭଲ ହବ ଯଦି ଏହାକୁ ଆମେ ଗୋଟେ କାଠ ବାକ୍ସ କିମ୍ବା କାଗଜ ବାକ୍ସରେ ଏମିତି ଢାଙ୍କିଦେବା, ଫଳରେ ଆଲୋକ ଏହାରି ଉପରେ ସିଧାସଳଖ ପଡ଼ିବ। ତାପରେ ପର୍ଯ୍ୟବେକ୍ଷଣ ଏଇଭଳିଆ କରିଦେବା। ପର୍ଯ୍ୟବେକ୍ଷଣରେ ଦେଖିବା ଆମେ ଏ ମଞ୍ଜି ଅଙ୍କୁରୋଦ୍ଗମ ହୋଇକି 2, 3, 4 ଦିନ ପରେ ଏଠାରୁ ଶାଖା ଉତ୍ପନ୍ନ ହେଲା ଏବଂ ଶାଖା ଆଲୋକ ଆଡ଼କୁ ଗତି କରିଲା, ଅର୍ଥାତ୍ ଆଲୋକାନୁବର୍ତ୍ତନ ହେଲା। କାହିଁକି ହେଲା? ଏଇ ମଞ୍ଜିର ଅଗ୍ର ବା ଶାଖାର ଅଗ୍ରରେ, ଗଛର ଅଗ୍ରଭାଗରେ ଯେତେବେଳେ ଆଲୋକ ସିଧାସଳଖ ପଡ଼ିଲା, ସେତେବେଳେ ହରମୋନ ସୃଷ୍ଟି ହୋଇଛି। ଏଇ ହରମୋନ ବା ବାହ୍ୟ ଉଦ୍ଦୀପନା, ଆଲୋକ ପଡ଼ିବା ଯୋଗୁଁ ଗଛର କାଣ୍ଡର ଅଗ୍ରଭାଗରେ ହରମୋନ ଉତ୍ପନ୍ନ ହେଲା। ଏଇ ହରମୋନର ଟିକେ ପ୍ରକୃତି କ'ଣ? ସେ ଛାଇ ପାର୍ଶ୍ୱକୁ ଗତି କରେ, ସେଡ୍ ପାର୍ଶ୍ୱକୁ ଗତି କରେ। ହରମୋନ କ'ଣ ହେଲା? ସେ ଛାଇ ପାର୍ଶ୍ୱକୁ ଗତି କଲା ଏବଂ ହରମୋନ ଅଧିକ ଛାଇ ପାର୍ଶ୍ୱରେ ରହିଲା। ଏଇ ପାର୍ଶ୍ୱରେ ହରମୋନର ପ୍ରଭାବଟା ଅଧିକ ରହିଲା, ଅଧିକ ହରମୋନ ଜମା ହେଲା। ତାହେଲେ କାଣ୍ଡରେ ହରମୋନ ଯୋଉ ଅଂଶରେ ବେଶୀ ଥାଏ, ସେଇ ଅଂଶର ବୃଦ୍ଧି ବେଶୀ ହୁଏ ଏବଂ କମ୍ ଥିବାର ଅଂଶରେ କମ୍ ବୃଦ୍ଧି ହୋଇଥାଏ। ତେଣୁ ଛାଇ ପୋର୍ସନଟା ନ୍ୟାଚୁରାଲି ଅଧିକ ବୃଦ୍ଧି ହେଲା ଏବଂ ଯୋଉ ଜାଗାରେ ଡାଇରେକ୍ଟ ସନଲାଇଟ ପାଉଛି, ସେଇ ଜାଗାର ବୃଦ୍ଧି ଟିକେ କମ୍ ହେଲା। ତେଣୁ ଏଇ ଛାଇ ପୋର୍ସନର ବୃଦ୍ଧି ଅଧିକ ହେଲା, ଏହାର ବୃଦ୍ଧି କମ୍ ହେଲା। ତେଣୁ ଇଏ ଆଲୋକ ଆଡ଼କୁ ନ୍ୟାଚୁରାଲି ବୃଦ୍ଧି ପାଇବ ଅକ୍ସିନ ହରମୋନ ପ୍ରଭାବରେ। ତେଣୁ ଗଛର କାଣ୍ଡ ଆଲୋକାନୁବର୍ତ୍ତନ ହେଇଥାଏ। ମାନବ ମସ୍ତିଷ୍କର ବିଭିନ୍ନ ଅଂଶର ନାମ ଓ ଏହାର କାର୍ଯ୍ୟର ଏକ ବିବରଣୀ ଦିଅ। ପିଲାମାନେ, ମାନବର ମସ୍ତିଷ୍କର ବିଭିନ୍ନ ଅଂଶ, ମସ୍ତିଷ୍କ, ଏହାର ବିଭିନ୍ନ ଅଂଶ ଗୁଡ଼ିକ ହେଲା, ଏହା ମୁଖ୍ୟତଃ ତିନି ଭାଗରେ ବିଭକ୍ତ: ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଏବଂ ପଶ୍ଚ ମସ୍ତିଷ୍କ। ଅଗ୍ର ମସ୍ତିଷ୍କରେ ଆମର ଅଛି ଘ୍ରାଣପାଲି, ପ୍ରମସ୍ତିଷ୍କ ଏବଂ ପଶ୍ଚ ଅଗ୍ର ମସ୍ତିଷ୍କ। ମଧ୍ୟ ଭାଗରେ ଅଛି ପିଣ୍ଡ ଚତୁଷ୍କ ଏବଂ ପଶ୍ଚ ମସ୍ତିଷ୍କରେ ଅଛି ଅନୁମସ୍ତିଷ୍କ ଏବଂ ସୁଷୁମ୍ନା ଶୀର୍ଷକ। ଏହାର କାର୍ଯ୍ୟ ଗୁଡାକ ଗୋଟେ ପରେ ଗୋଟେ ଆଲୋଚନା କରିବା। ପ୍ରଥମେ ଆମେ କ୍ୱେଶ୍ଚନ ଦେଇଛି ପିଲାମାନେ, ବିଭିନ୍ନ ଅଂଶର ନାମ ଲେଖ। ଅଂଶ ଗୁଡାକ ଲେଖିଦେବା, ତାପରେ କାର୍ଯ୍ୟ ବର୍ଣ୍ଣନା କରିବା। କ୍ୱେଶ୍ଚନ ଯେଉଁ ଭଳିଆ ଥିବ, ଆନ୍ସର ସେଇଭଳିଆ ବିଟ୍ରେ ଆମେ ଦେବାକୁ ଚେଷ୍ଟା କରିବା। ମଣିଷର ଘ୍ରାଣ ଶକ୍ତି ଦୁର୍ବଳ କାହିଁକି ନା ମଣିଷର ଘ୍ରାଣପାଲିଟା ଅଗ୍ର ମସ୍ତିଷ୍କରେ ଅତି କ୍ଷୀଣ ଭାବରେ ଥିବାରୁ ଘ୍ରାଣ ଶକ୍ତି ଦୁର୍ବଳ ଅଟେ। ପ୍ରମସ୍ତିଷ୍କ, ମଣିଷର ପ୍ରମସ୍ତିଷ୍କ ସବୁଠାରୁ ମସ୍ତିଷ୍କର ବଡ଼ ଅଂଶ। ଏହା ଦୁଇ ଭାଗରେ ବିଭକ୍ତ ହୋଇଛି, ଲେଫ୍ଟ ହେମିସ୍ଫିୟର ଏବଂ ରାଇଟ୍ ହେମିସ୍ଫିୟର, ବାମ ପାଲି, ଡାହାଣ ପାଲି। ପ୍ରମସ୍ତିଷ୍କର ଉପରଟା ଏମିତି ଭାଙ୍ଗଯୁକ୍ତ ହୋଇକି ଅଛି। ଏହି ଭାଙ୍ଗ ଆମର ସ୍ମରଣ ଶକ୍ତି ପାଇଁ ଦାୟୀ ଅଟେ। ଦେଖାଯାଇଛି ଯେ ଯାହାର ମସ୍ତିଷ୍କରେ ଯେତେ ଭାଙ୍ଗଯୁକ୍ତ, ସେ ମସ୍ତିଷ୍କରେ ସେତେ ସ୍ମରଣ ଶକ୍ତି ଅଧିକ ହୋଇପାରେ, ସେ ଲୋକଟା ସେତେ ମନେ ରଖିପାରେ। ପୁଣି ପ୍ରମସ୍ତିଷ୍କର ଆଉ କୋଉ କାର୍ଯ୍ୟ ଅଛି? କୌଣସି କଥାକୁ ଦେଖିବା, ବିଚାର କରିବା, ତତ୍ସମ୍ବନ୍ଧୀୟ ଆମେ ଗୋଟେ ଡିସିଜନ ନେବା, ଏହା ପ୍ରମସ୍ତିଷ୍କ ଏହାକୁ ନିୟନ୍ତ୍ରଣ କରିଥାଏ। ବାହ୍ୟ ଉଦ୍ଦୀପନା, କଷ୍ଟ, ତାପ, ଚାପ, ସ୍ପର୍ଶ ଏଗୁଡ଼ିକୁ ମଧ୍ୟ ଗ୍ରହଣ କରେ ଏବଂ ତଦନୁସାରେ ନିୟନ୍ତ୍ରଣ ଏବଂ ସମନ୍ୱୟ ଆମର ବଡିରେ ରଖେ। ଲାଷ୍ଟ ହେଲା ଆମର ପଶ୍ଚ ଅଗ୍ର ମସ୍ତିଷ୍କ। ପଶ୍ଚ ଅଗ୍ର ମସ୍ତିଷ୍କରେ ଅଛି ଆମର ପିନିଆଲ ଗ୍ରନ୍ଥିଟା। ଯୋଉ ଜାଗାରେ ଲେଫ୍ଟ ହେମିସ୍ଫିୟର ଆଉ ରାଇଟ୍ ହେମିସ୍ଫିୟର ମିଳିତ ହୋଇଯାଏ, ଏଇ ଜାଗାରେ ଅଛି ଆମର ପିନିଆଲ ଗ୍ରନ୍ଥି। ତା ତଳକୁ ଅଛି ହାଇପୋଥାଲାମସ୍ ଗ୍ରନ୍ଥି। ତ ଇଏ କଣ କରେ? ଏହାର କାର୍ଯ୍ୟ ହେଲା ନିଦ୍ରା, ଭୟ, ରାଗ, ଆମର ବ୍ଲଡ ପ୍ରେସର ଏମାନଙ୍କୁ କଣ୍ଟ୍ରୋଲ କରେ। ହ୍ୟାଲୋ। ଏବଂ କଣ କରେ ନା ରକ୍ତଚାପକୁ ନିୟନ୍ତ୍ରଣ କରେ। ପ୍ରମସ୍ତିଷ୍କର ରକ୍ତଚାପକୁ ନିୟନ୍ତ୍ରଣ କରେ। ମଧ୍ୟ ମସ୍ତିଷ୍କରେ ଅଛି ଆମର ପିଣ୍ଡ ଚତୁଷ୍କ, ଚାରୋଟି ପିଣ୍ଡ ଏମିତି। ତ ଉପର ଦୁଇଟି ପିଣ୍ଡ, ଏଇ ଦୁଇଟି ପିଣ୍ଡ ଦୃଷ୍ଟି ସମ୍ବନ୍ଧୀୟ ବା ଦେଖିବା ସମ୍ବନ୍ଧୀୟ ପ୍ରତିକ୍ଷେପ କ୍ରିୟାକୁ ନିୟନ୍ତ୍ରଣ କରେ ଏବଂ ତଳ ଦୁଇଟି ପିଣ୍ଡଟା ଶ୍ରବଣ ଶକ୍ତିର ପ୍ରତିକ୍ଷେପ କ୍ରିୟାକୁ ନିୟନ୍ତ୍ରଣ କରେ। ଅନୁମସ୍ତିଷ୍କ, ଆମେ କୌଣସି ଜାଗାରେ ଝୁଣ୍ଟି ହେଲେ, ପଡ଼ିଗଲେ ଶରୀରର ଭାରସାମ୍ୟ ନଷ୍ଟ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଅନୁମସ୍ତିଷ୍କ କଣ କରେ? ଶରୀରର ସନ୍ତୁଳନ ଏବଂ ଭାରସାମ୍ୟକୁ ବଜାୟ ରଖେ। ଲାଷ୍ଟରେ ହେଲା ସୁଷୁମ୍ନା ଶୀର୍ଷକ, ଯୋଉ ଜାଗାରୁ ଆମର ସୁଷୁମ୍ନା କାଣ୍ଡ ବାହାରିଛି, ତାହା ଶ୍ୱାସତନ୍ତ୍ର ଏବଂ ହୃତ୍ପିଣ୍ଡକୁ କଣ୍ଟ୍ରୋଲ କରେ, କଣ୍ଟ୍ରୋଲ ଏବଂ କୋଅର୍ଡିନେସନ ରକ୍ଷା କରେ। ତତ୍ ସହିତ କାଶ ହେଲା, ଛିଙ୍କ ହେଲା, ଖାଦ୍ୟ ଗିଳିବା ହେଲା, ଆମର ବାନ୍ତି ହେଲା, ଏଇ ସମ୍ବନ୍ଧରେ ସେ ପ୍ରତିକ୍ଷେପ କ୍ରିୟା ଏବଂ ସାଧାରଣ କ୍ରିୟା ମାନେ ସମ୍ପାଦିତ କରିଥାଏ।
ପ୍ରତିକ୍ଷେପ କ୍ରିୟା କ'ଣ? ଆମ ଶରୀରରେ ଘଟୁଥିବା ଏକକ ସିନାପ୍ଟିକ ପ୍ରତିକ୍ଷେପ କ୍ରିୟା ବର୍ଣ୍ଣନା କର। ପ୍ରତିକ୍ଷେପ କ୍ରିୟା ହେଲା ଅତି ଜରୁରୀକାଳୀନ କାର୍ଯ୍ୟ, ଯାହାକି ପ୍ରାୟ ମସ୍ତିଷ୍କର ଆଗୋଚରରେ ହୁଏ ଏବଂ ସୁଷୁମ୍ନା କାଣ୍ଡ ଦ୍ୱାରା ସମ୍ପାଦିତ ହୁଏ। ଜରୁରୀକାଳୀନ କାର୍ଯ୍ୟ ମସ୍ତିଷ୍କର ଆଗୋଚରରେ ହୁଏ ଏବଂ ସୁଷୁମ୍ନା କାଣ୍ଡରେ ପରିଚାଳିତ ହୁଏ, ତାକୁ ସାଧାରଣ ଭାବରେ ପ୍ରତିକ୍ଷେପ କ୍ରିୟା କୁହାଯାଏ। ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ବା ଅଟୋମେଟିକ ଏବଂ ସ୍ୱତଃ ପ୍ରବୃତ୍ତ ସ୍ପଣ୍ଟାନିୟସ୍ ପ୍ରକ୍ରିୟାକୁ ପ୍ରତିକ୍ଷେପ କ୍ରିୟା କୁହାଯାଏ। ତ ଏକକ ସିନାପ୍ଟିକ ପ୍ରତିକ୍ରିୟା କ'ଣ? ଆମ ଶରୀରରେ ଘଟୁଥିବା ସବୁଠାରୁ ସରଳ ପ୍ରତିକ୍ଷେପ କ୍ରିୟା ହେଉଛି ଏକକ ସିନାପ୍ଟିକ ପ୍ରତିକ୍ଷେପ କ୍ରିୟା। ଏଥିରେ ଗୋଟିଏ ମାତ୍ର ସେନ୍ସରି ସ୍ନାୟୁ, ଗୋଟିଏ ନର୍ଭ ମୋଟର ସ୍ନାୟୁ ଏବଂ ଆଉ ଗୋଟେ ସୁଷୁମ୍ନା କାଣ୍ଡ ଜଡ଼ିତ ଥାଏ। ତ ଏକ୍ଜାମ୍ପଲ ଗୋଟେ ଦେଖିନେବା ଆମେ। ତ ଗୋଟେ ଉଦାହରଣ ହେଲା, ଧରିନିଅ କୌଣସି କାରଣରୁ ହାତ ନିଆଁ ପାଖକୁ ଚାଲିଗଲା, ହାତ ହଠାତ୍ ଉଠିଯାଏ। ଏଇ ପ୍ରତିକ୍ରିୟାଟା କିପରି ହୁଏ? ବାହ୍ୟ ଉଦ୍ଦୀପନା, ଏଇ ନିଆଁ ହେଲା, ଉଦ୍ଦୀପନାକୁ କ'ଣ କରେ? ସେନ୍ସରି ସ୍ନାୟୁ ଗ୍ରହଣ କରେ, ଏହାକୁ ବିଦ୍ୟୁତ ରାସାୟନିକ ବେଗରେ ସ୍ପାଇନାଲ କର୍ଡ ନିକଟକୁ ପହଞ୍ଚାଏ। ସ୍ପାଇନାଲ କର୍ଡ ସିଧାସଳଖ ମୋଟର ସ୍ନାୟୁ ମାଧ୍ୟମରେ ଆଦେଶ ଦିଏ କାର୍ଯ୍ୟକାରୀ ଅଙ୍ଗକୁ। ଏଠାରେ କାର୍ଯ୍ୟକାରୀ ଅଙ୍ଗ ହେଲା ଆମର କ'ଣ? ହାତର ମାଂସପେଶୀ। ହାତର ମାଂସପେଶୀ ହଠାତ୍ ଉପରକୁ ଉଠିଯାଏ, ଅର୍ଥାତ୍ ମୋଟର ସ୍ନାୟୁ ମାଧ୍ୟମରେ ଏ କାର୍ଯ୍ୟକାରୀ ଅଙ୍ଗକୁ ଯେତେବେଳେ ଆଦେଶ ଦିଏ, ସେତେବେଳେ ଆମର ହାତଟା କ'ଣ ହୁଏ? ହଠାତ୍ ଉଠିଯାଏ। ଏଟା ଏକକ ସିନାପ୍ଟିକ ପ୍ରତିକ୍ଷେପ କ୍ରିୟାର ଉଦାହରଣ ଅଟେ। ସ୍ନାୟୁକୋଷର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। ସ୍ନାୟୁକୋଷ ଅନ୍ୟ କୋଷ ପରି ସ୍ନାୟୁକୋଷରେ ମଧ୍ୟ ଗୋଟିଏ ନ୍ୟଷ୍ଟି ଥାଏ, କିଛି କୋଷ ଜୀବକ ଅଛି, କୋଷ ଅଙ୍ଗିକା ଅଛି। ତାପରେ ସେଇ ଅଂଶକୁ, ଯୋଉ ଜାଗାରେ ନ୍ୟଷ୍ଟି କୋଷ ଜୀବକ ଅଛି, ସେଇ ଅଂଶକୁ କ'ଣ କୁହାଯାଏ ନା ସେଲ୍ ବଡି କୁହାଯାଏ। ଏଇଟା ହେଲା ସେଲ୍ ବଡି। ସେଲ୍ ବଡିର ଚାରିପାଖକୁ ଦେଖ, କିଛି ଶାଖାୟିତ ତନ୍ତୁମାନ ବାହାରିଛି। ଏଇ ଶାଖାୟିତ ତନ୍ତୁମାନ ବାହାରିଛି। ଏଇ ଶାଖାୟିତ ତନ୍ତୁମାନଙ୍କୁ କୁହାଯାଏ ଡେଣ୍ଡ୍ରାଇଟ୍। ଏବଂ ଅନ୍ୟ ପାର୍ଶ୍ୱରେ ଏକ ପ୍ରବର୍ଦ୍ଧକ ବାହାରିଛି, ଲମ୍ବି ଯାଇଛି। ଏଇ ପ୍ରବର୍ଦ୍ଧକକୁ କୁହାଯାଏ ଆକ୍ସନ। ଏଇଟା ହେଲା ଆକ୍ସନ। ଯୋଉ ଜାଗାରେ ଆକ୍ସନ ବାହାରିଛି, ଏଇ ଜାଗାରେ କୁହ, ଏଇ ଜାଗାକୁ କୁହାଯାଏ ଆକ୍ସନ ହିଲ୍। ଆକ୍ସନରେ ଥିବା ସାଇଟୋପ୍ଲାଜମକୁ କୁହାଯାଏ ଆକ୍ସୋପ୍ଲାଜମ ଏବଂ ଏଥିରେ ଥିବା ଝିଲ୍ଲିକୁ କୁହାଯାଏ ଆକ୍ସୋଲେମା। ଆକ୍ସନର ଶେଷ ପ୍ରାନ୍ତଟି ବ୍ରାଞ୍ଚେସ୍ ହେଇକି ଅଛି। ପିଲାମାନେ ଦେଖ, ଏଇ ବ୍ରାଞ୍ଚକୁ କୁହାଯାଏ ଟେଲୋଡେଣ୍ଡ୍ରିଆ। ଏଟା ଟେଲୋଡେଣ୍ଡ୍ରିଆ। ଟେଲୋଡେଣ୍ଡ୍ରିଆର ଟିପ୍ ଅଂଶରେ ବଟମ ଭଳିଆ ଜିନିଷ ଗୁଡାକ ଅଛି, ଏହାକୁ କୁହାଯାଏ ଏଣ୍ଡ ନବ୍। ହେଲା, ଏଟା ହେଲା ଗଠନ। କାର୍ଯ୍ୟ, ଏଥିରେ ଡେଣ୍ଡ୍ରାଇଟ୍ ଏବଂ ଆକ୍ସନର ଭୂମିକା ଏବଂ ଏଣ୍ଡ ନବ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। କାର୍ଯ୍ୟ କ'ଣ? ଡେଣ୍ଡ୍ରାଇଟ୍ ବାହ୍ୟ ଉଦ୍ଦୀପନାକୁ ଗ୍ରହଣ କରେ, ବାର୍ତ୍ତା ମାନେ ଗ୍ରହଣ କରେ ଏବଂ ଆକ୍ସନ ମାଧ୍ୟମରେ ପ୍ରେରଣ କରେ। ଯୋଉ ପ୍ରକ୍ରିୟା ଦ୍ୱାରା ପ୍ରେରଣ କରେ, ସେଟା ହେଲା ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ବା ଅତି କ୍ଷିପ୍ର ଗତିରେ ହେଉଥିବା ପ୍ରତିକ୍ରିୟା। ଏବଂ ଏଣ୍ଡ ନବ୍ କ'ଣ କରେ? ଗୋଟିଏ ସ୍ନାୟୁ କୋଷରୁ ଅନ୍ୟ ଏକ ସ୍ନାୟୁ କୋଷକୁ ତାହା ସଞ୍ଚରିତ କରିଥାଏ। ଏଟା ହେଲା ଗୋଟିଏ ସ୍ନାୟୁ କୋଷ। ଦେଖ, ଗୋଟିଏ ସ୍ନାୟୁ କୋଷର ଏଣ୍ଡ ନବ୍, ଏଣ୍ଡ ନବ୍ ଭିତରେ ଥାଏ ସିନାପ୍ଟିକ ଭେସିକିଲ୍ସ। ଏଇ ସିନାପ୍ଟିକ ଭେସିକିଲ ମଧ୍ୟରେ ଆମର ସ୍ନାୟୁ ସଞ୍ଚାରକ ଏସିଟିଲ କୋଲିନ ଥାଏ। ଏ ଜାଗାରେ ଗୋଟିଏ ସ୍ନାୟୁ କୋଷରୁ ଅନ୍ୟ ଏକ ସ୍ନାୟୁ କୋଷକୁ ବାର୍ତ୍ତା ସଞ୍ଚରଣ ହୁଏ। ଏଟା ହେଲା nerve area, end nerve area. ଏ ଭିତରେ ସିନାପ୍ଟିକ ଭେସିକିଲ ଗୁଡାକ ଅଛି, ଏଟା ଏଗୁଡାକ। ଏ ଭିତରେ ରାସାୟନିକ ପଦାର୍ଥ ଯୋଉ ବାହାରେ, ତା ନାଁ ହେଲା ଏସିଟିଲ କୋଲିନ। ଏଇ ଏସିଟିଲ କୋଲିନ ଏଣ୍ଡ ନର୍ଭରୁ କଣ ହୁଏ? ଅନ୍ୟ ଏକ ସ୍ନାୟୁକୋଷର ଡେଣ୍ଡ୍ରାଇଟକୁ ବାର୍ତ୍ତା ପ୍ରେରଣ କରେ, ଅର୍ଥାତ୍ ରାସାୟନିକ ପଦାର୍ଥ ମାଧ୍ୟମରେ ଇଏ ବାର୍ତ୍ତାଟା ଅନ୍ୟ ଏକ ସ୍ନାୟୁକୋଷକୁ ପ୍ରେରଣ କରେ। ତ ଏସିଟିଲ କୋଲିନ ଏକ ରାସାୟନିକ ପଦାର୍ଥ, ଏହା ଏକ ସ୍ନାୟବିକ ସଞ୍ଚାରକ, ସ୍ନାୟୁରେ ଏହା ସଞ୍ଚାର ହୋଇଥାଏ। ଏଇଭଳି ଭାବରେ ଗୋଟିଏ ସ୍ନାୟୁକୋଷରୁ ଅନ୍ୟ ଏକ ସ୍ନାୟୁକୋଷ, ଅନ୍ୟ ଏକ ସ୍ନାୟୁକୋଷରୁ ଅନ୍ୟ ଏକ ସ୍ନାୟୁକୋଷ ହୋଇକି ଶେଷରେ ବାର୍ତ୍ତା ମସ୍ତିଷ୍କ ନିକଟକୁ ପହଞ୍ଚେ ବା ମସ୍ତିଷ୍କରୁ ବାର୍ତ୍ତା କାର୍ଯ୍ୟକାରୀ ଅଙ୍ଗକୁ ପହଞ୍ଚିଥାଏ। ସିନାପ୍ସ କହିଲେ କ'ଣ ବୁଝ? ଏବେ କୁହାହେଇଥିଲା ଗୋଟିଏ ସ୍ନାୟୁକୋଷର ଶେଷ ଅଗ୍ର ଏଣ୍ଡ ନବ୍ ପର୍ଯ୍ୟନ୍ତ, ଏଣ୍ଡ ନବ୍ ରୁ ଅନ୍ୟ ଏକ ସ୍ନାୟୁକୋଷ ଯୋଉ ଜାଗାରେ ମିଳିତ ହୁଏ ତା ନାଁ ହେଲା ସିନାପ୍ସ। ହେଲା, ଏଇ ଜାଗାରେ ସ୍ନାୟବିକ ସଞ୍ଚାରଣ ହୋଇଥାଏ। ଭାସୋପ୍ରେସିନର କାର୍ଯ୍ୟ କ'ଣ? ମସ୍ତିଷ୍କରୁ କ୍ଷରିତ ହୋଇଥିବା ଆମର ଭାସୋପ୍ରେସିନ ହରମୋନ, ଆମର ମସ୍ତିଷ୍କର ପିଟୁଟାରୀ ଗ୍ରନ୍ଥିର ଦୁଇଟି ଭାଗ ଅଛି। ଗୋଟେ ହେଲା ନ୍ୟୁରୋ ହାଇପୋଫାଇସିସ୍ ଏରିଆରୁ ଆଣ୍ଟି ଡାଇରେଟିକ୍ ହରମୋନ ବା ଭାସୋପ୍ରେସିନ ହରମୋନ କ୍ଷରିତ ହୋଇଥାଏ। ଏହା କ'ଣ କରେ? ଆମର କିଡନୀରେ ବହୁତ ଗୁଡ଼ାଏ ମୂତ୍ରଜନ ନଳିକା ଥାଏ, ଯୋଉ ଜାଗାରେ ମୂତ୍ର କ୍ଷରଣ ହୋଇକି ମୂତ୍ରାଶୟକୁ ଆସେ। ସେ ମୂତ୍ରଜନ ନଳିକାରୁ ଆମର ମୂତ୍ରଟା ଶୋଷଣ କରିବା ହେଲା ଆଣ୍ଟି ଡାଇରେଟିକ୍ ହରମୋନର କାର୍ଯ୍ୟ। ଜଳ ଶୋଷଣ କରିବା ହେଲା ଏହାର କାର୍ଯ୍ୟ। ଯଦି ଜଳ ଭଲ ଭାବରେ ଶୋଷଣ ହେଉଛି, ଆମକୁ ଦିନକୁ 2ରୁ 2.5 ଲିଟର ପରିସ୍ରା ଲାଗେ। ଯଦି ଆଣ୍ଟି ଡାଇରେଟିକ୍ ହରମୋନର ଡେଫିସିଏନ୍ସି ହୁଏ ବା ଭାସୋପ୍ରେସିନ ଅଭାବ ହୁଏ କୁହ, ତାହେଲେ ସେ ଲୋକକୁ ଦିନକୁ ପ୍ରାୟ 20 ଲିଟର ପର୍ଯ୍ୟନ୍ତ ପରିସ୍ରା ଲାଗେ। ଅର୍ଥାତ୍ ବାରମ୍ବାର ସେ କ'ଣ ଯାଏ? ପରିସ୍ରା ଯାଏ। ଏହାକୁ ବହୁମୂତ୍ର ରୋଗ ବା ଡାଇବେଟିସ୍ ଇନସିପିଡସ୍ ବୋଲିକି କୁହାଯାଏ। ନେକ୍ସଟ କ୍ୱେଶ୍ଚନ ହେଲା, ଆଇଲେଟ୍ସ ଅଫ ଲାଙ୍ଗରହାନ୍ସ କୋଉଠି ଥାଏ? ଏହାର କୋଷ ଗୁଡ଼ିକର ନାମ ଓ କାର୍ଯ୍ୟ କୁହ। ପିଲାମାନେ, ଆମର ପାକସ୍ଥଳୀ ତଳକୁ ଲିଭର ସାଇଡରେ ଗ୍ରହଣୀ ଫାସରେ ଅଗ୍ନାଶୟ ଥାଏ। ଏଇ ଅଗ୍ନାଶୟରେ କେତେକ ଗ୍ରନ୍ଥି ଥାଏ, ଯୋଉ ଗ୍ରନ୍ଥିରୁ କି ହରମୋନ କ୍ଷରିତ ହୋଇଥାଏ। ଅଗ୍ନାଶୟର ଯୋଉ ଗ୍ରନ୍ଥିରୁ ହରମୋନ କ୍ଷରିତ ହୁଏ, ସେଇ ଅଂଶମାନଙ୍କୁ କୁହାଯାଏ ଆଇଲେଟ୍ସ ଅଫ ଲାଙ୍ଗରହାନ୍ସ। ଅର୍ଥାତ୍ ଏହା ଅଗ୍ନାଶୟରେ, ସଂକ୍ଷିପ୍ତ ଭାବରେ କହିବାକୁ ଗଲେ ଏହା ଅଗ୍ନାଶୟରେ ହିଁ ଥାଏ। ତ ଏଥିରେ ଥିବା, ଏହା କେଉଁଠି ଥାଏ, ଏହାର କୋଷ ଗୁଡ଼ିକର ନାମ କ'ଣ? ଏଥିରେ ଥାଏ ବିଭିନ୍ନ ପ୍ରକାର କୋଷ ବା ତାକୁ ସ୍ରାବୀ ଗ୍ରନ୍ଥି ମଧ୍ୟ କୁହାଯାଏ। ଆଲଫା କୋଷ, ବିଟା କୋଷ, ଡେଲ୍ଟା କୋଷ, ଏଫ କୋଷ ମାନେ ଥାଏ। ଏହାର କାର୍ଯ୍ୟ କ'ଣ? ଆଲଫା କୋଷରୁ ଗ୍ଲୁକାଗନ କ୍ଷରିତ ହୁଏ, ବିଟା କୋଷରୁ ଇନ୍ସୁଲିନ କ୍ଷରିତ ହୁଏ, ଡେଲ୍ଟା କୋଷରୁ ସୋମାଟୋଷ୍ଟାଟିନ କ୍ଷରିତ ହୁଏ ଏବଂ ଏଫ କୋଷରୁ ଅଗ୍ନାଶୟ ପଲିପେପ୍ଟାଇଡ କ୍ଷରିତ ହୁଏ। ଏଗୁଡ଼ିକର ପରିମାଣ ଯଥାକ୍ରମେ ଆଲଫା କୋଷର ପରିମାଣ 20%, ବିଟାର 75%, ଡେଲ୍ଟାର 4% ଏବଂ ଏଫ କୋଷର ପରିମାଣ 1% ଅଟେ। ଆଲଫା କୋଷ ଗ୍ଲୁକାଗନ ମାଧ୍ୟମରେ ରକ୍ତରେ ଗ୍ଲୁକୋଜର ପରିମାଣକୁ ବଢ଼ାଏ, ହେଲା। ବିଟା କୋଷ ରକ୍ତରେ ଗ୍ଲୁକୋଜର ପରିମାଣକୁ କମାଏ। ଅର୍ଥାତ୍ ରକ୍ତରେ ଯଦି କୌଣସି କାରଣରୁ ଇନ୍ସୁଲିନ ଅଭାବ ହେଲା, ତାହେଲେ ରକ୍ତରେ ଗ୍ଲୁକୋଜର ପରିମାଣ ବଢ଼ିଯାଇକି ମଧୁମେହ ରୋଗ ହେଇଥାଏ। ଡେଲ୍ଟା କୋଷରେ କ'ଣ ହୁଏ? ଗ୍ଲୁକୋଜ, ଇନ୍ସୁଲିନ, ଗ୍ରୋଥ ହରମୋନର କ୍ଷରଣକୁ ଇଏ କଣ୍ଟ୍ରୋଲ କରେ ଏବଂ ଏଫ କୋଷ ଆଲଫା କୋଷର କାର୍ଯ୍ୟକାରିତାକୁ ବଢ଼େଇଥାଏ। ଅନ୍ତଃସ୍ରାବୀ ଗ୍ରନ୍ଥି ଓ ବହିଃସ୍ରାବୀ ଗ୍ରନ୍ଥି ମଧ୍ୟରେ ପ୍ରଭେଦ କ'ଣ? ପିଲାମାନେ, ବହିଃସ୍ରାବୀ ଗ୍ରନ୍ଥିକୁ କ'ଣ କୁହାଯାଏ? ନାଳ ଗ୍ରନ୍ଥି ମଧ୍ୟ କୁହାଯାଏ, ହେଲା। ଏବଂ ଅନ୍ତଃସ୍ରାବୀ ଗ୍ରନ୍ଥିକୁ ଅନାଳ ଗ୍ରନ୍ଥି କୁହାଯାଏ। ବହିଃସ୍ରାବୀ ଗ୍ରନ୍ଥିରୁ ଏନଜାଇମ୍ କ୍ଷରିତ ହୁଏ। କ୍ଷରିତ ପଦାର୍ଥ ନାଳ ଦେଇ ଗ୍ରନ୍ଥିରୁ ଆସେ। ଧରିଦିଅ ଆମର ଲିଭର ହେଲା, ଲିଭର ତ ଲିଭରରୁ କ୍ଷରିତ ହୁଏ ଆମର ପିତ୍ତରସ। ଏଇଟା ପିତ୍ତାଶୟ। ପିତ୍ତରସଟା ଗୋଟେ ଡାଇରେକ୍ଟ ନାଳ ଦେଇକି ଆସିକି ଆମର ଗ୍ରହଣୀରେ ମିଶେ, ପାକସ୍ଥଳୀର ଗ୍ରହଣୀରେ ମିଶେ। ଅର୍ଥାତ୍ ଏ ନାଳ ଦେଇ ଆସୁଥିବାରୁ ଏହାର ନାମ ହେଲା ନାଳ ଗ୍ରନ୍ଥି। ଏହା ଏକ ବହିଃସ୍ରାବୀ ଗ୍ରନ୍ଥି ଅଟେ। ଆମ ଶରୀରର ସବୁଠାରୁ ବହିଃସ୍ରାବୀ ଗ୍ରନ୍ଥି ମଧ୍ୟରେ ବଡ଼ ହେଲା ଏଇ ଯକୃତଟା। ତା ଛଡ଼ା ଲାଳ ଗ୍ରନ୍ଥି ମଧ୍ୟ ଅଛି। ତେଣୁ ଏଥିରୁ ଯୋଉ ଏନଜାଇମ୍ କ୍ଷରିତ ହୁଏ, ଏହା ଜୀବନ ଶେଷ ହେବା ପର୍ଯ୍ୟନ୍ତ କ୍ଷରିତ ହୋଇଥାଏ ଏବଂ ଏଇଟା କେବେ ଶେଷ ହୁଏ ନାହିଁ। ଅନ୍ୟପକ୍ଷରେ ଅନ୍ତଃସ୍ରାବୀ ଗ୍ରନ୍ଥିକୁ ଅନାଳ ଗ୍ରନ୍ଥି କୁହାଯାଏ। ଏଥିରୁ ହରମୋନ କ୍ଷରିତ ହୁଏ। କ୍ଷରିତ ପଦାର୍ଥ ସିଧାସଳଖ ଏଇ ଗ୍ରନ୍ଥିରୁ ଡାଇରେକ୍ଟଲି ରକ୍ତ ସହିତ ମିଶେ ଏବଂ କାର୍ଯ୍ୟକାରୀ ଅଙ୍ଗକୁ ଏଫେକ୍ଟ କରେ ଏବଂ କାର୍ଯ୍ୟ ସରିଲା ପରେ ହରମୋନର କାର୍ଯ୍ୟକ୍ଷମତା ନଷ୍ଟ ହୋଇଯାଏ, ପୁରାପୁରି ହରମୋନ ନଷ୍ଟ ହୋଇଯାଏ, ଆମ ଶରୀରରେ ତାର ଆବଶ୍ୟକତା ନଥାଏ। ନମ୍ବର 8, ହରମୋନ କ'ଣ? ହରମୋନ ଏକ ରାସାୟନିକ ପଦାର୍ଥ, ଜୀବର ନିୟନ୍ତ୍ରଣ ଏବଂ ସମନ୍ୱୟରେ ଏହା ରକ୍ଷା କରିଥାଏ। ଆମେ ଉଦ୍ଭିଦ ହରମୋନ ଆଉ ପ୍ରାଣୀ ହରମୋନ ପଢିଛୁ। ଉଦ୍ଭିଦର ହରମୋନକୁ ଫାଇଟୋ ହରମୋନ କୁହାଯାଏ, ଏହା ଆଗରୁ ଆଲୋଚନା ସରିଛି।
1 ନମ୍ବରରେ ଥିଲା ପିଲାମାନେ ତୁମର, ଏହା ଚଳନ ଶକ୍ତିର ନିୟନ୍ତ୍ରଣ କରେ ଏବଂ ବୃଦ୍ଧି ନିୟନ୍ତ୍ରକ ଭାବରେ କାର୍ଯ୍ୟ କରିଥାଏ। 5 ପ୍ରକାର: auxin, gibberellin, cytokinin, ethylene, abscisic acid। ବୃଦ୍ଧିକାରକ hormone ଏବଂ ବୃଦ୍ଧି ହ୍ରାସକ ହରମୋନ ଭାବରେ ଉଦ୍ଭିଦରେ ରହିକି କ'ଣ କରେ? ଉଦ୍ଭିଦର ଚଳନ ଶକ୍ତି, ଉଦ୍ଭିଦର ବୃଦ୍ଧି, ଉଦ୍ଭିଦର ଫଳ ପାଚିବା, ଫୁଲ ପାଚିବା ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ। ପ୍ରାଣୀ ହରମୋନ ଅନାଳ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ, ଯେମିତିକି ପିଟୁଟାରୀ ଗ୍ରନ୍ଥିରୁ କ୍ଷରିତ ହୋଇଥିବା ତୁମର କ'ଣ ନା ଗ୍ରୋଥ ହରମୋନ, ଥାଇରଏଡ ଗ୍ରନ୍ଥିରୁ କ୍ଷରିତ ହୋଇଥିବା ଥାଇରକ୍ସିନ ହରମୋନ। ବାମନତା ଓ ଅତିକାୟିତ୍ୱ କ'ଣ? ପିଟୁଟାରୀ ଗ୍ରନ୍ଥିରୁ କ୍ଷରିତ ହୁଏ ଗ୍ରୋଥ ହରମୋନ। ଶୈଶବ କାଳରେ ଯଦି ଏହାର ଅଭାବ ଘଟେ, ତାହେଲେ ଲୋକ ଛୋଟ 2 ଫୁଟିଆ 2.5 ଫୁଟିଆ ହୋଇଯାଏ, ଏହାକୁ ବାମନତ୍ୱ କୁହାଯାଏ। ଯଦି ଏହାର ପ୍ରଭାବ ବହୁତ ବେଶୀ ହୋଇଯାଏ ବା ଶୈଶବ କାଳରେ ଏହାକୁ ବହୁତ ପରିମାଣରେ କ୍ଷରିତ ହୋଇଥାଏ, ଲୋକେ 8ରୁ 9 ଫୁଟ ପର୍ଯ୍ୟନ୍ତ ବଢିଥାନ୍ତି, ବହୁତ ଡେଙ୍ଗା ଦେଖାଯାଆନ୍ତି, ଏହାକୁ ଅତିକାୟିତ୍ୱ କୁହାଯାଏ। ଡେଣ୍ଡ୍ରାଇଟ୍ ଓ ଆକ୍ସନ କ'ଣ? ଡେଣ୍ଡ୍ରାଇଟ୍ କ'ଣ ନା ସ୍ନାୟୁକୋଷର ଏଇ ସେଲ୍ ବଡିରେ ଥିବା ଶାଖାୟିତ ତନ୍ତୁକୁ ଡେଣ୍ଡ୍ରାଇଟ୍ କୁହାଯାଏ। ଏହା ବାର୍ତ୍ତା ଗ୍ରହଣ କରେ ଏବଂ ପ୍ରବର୍ଦ୍ଧକକୁ ଆକ୍ସନ କୁହାଯାଏ। ଏହି ମାଧ୍ୟମରେ ବାର୍ତ୍ତା କ'ଣ ହୁଏ? ବିଦ୍ୟୁତ ରାସାୟନିକ ଗତିରେ ବାର୍ତ୍ତା ସଞ୍ଚରିତ ହୋଇଥାଏ। ଡାଇବେଟିସ୍ ଇନସିପିଡସ୍ ଓ ଡାଇବେଟିସ୍ ମେଲିଟସ୍ କ'ଣ? ପିଟୁଟାରୀରୁ କ୍ଷରିତ ଭାସୋପ୍ରେସିନ୍ ହରମୋନ ବା ଆଣ୍ଟିଡାଇୟୁରେଟିକ୍ ହରମୋନର ଅଭାବରେ ବହୁମୂତ୍ର ରୋଗ ହୋଇଥାଏ, ଏହାକୁ ଡାଇବେଟିସ୍ ଇନସିପିଡସ୍ କୁହାଯାଏ। ଏବଂ ଅଗ୍ନାଶୟରୁ କ୍ଷରିତ ଇନସୁଲିନ ଅଭାବରେ ରକ୍ତରେ ରକ୍ତ ଶର୍କରା ବୃଦ୍ଧି ପାଇକି କ'ଣ ହୁଏ? ଆମର ସୁଗର କହିଦେଉ ଆମେ ତାକୁ, ମଧୁମେହ ରୋଗ ହୁଏ, ତାକୁ ଡାଇବେଟିସ୍ ମେଲିଟସ୍ ବୋଲିକି କୁହାଯାଏ। ଅକ୍ସିନର କାର୍ଯ୍ୟ କ'ଣ? ଅକ୍ସିନ ଏକ ଫାଇଟୋ ହରମୋନ ଅଟେ ଏବଂ ଏହା ଜୀବକୋଷର କାଣ୍ଡ, ଶାଖା, ଚେରର ବୃଦ୍ଧି କରିଥାଏ, ଫୁଲ ଫଳର ଗଠନ କରିଥାଏ। ନମ୍ବର 9, ଏସିଟିଲ କୋଲିନର କାର୍ଯ୍ୟ କ'ଣ? ପିଲାମାନେ, ଏହା ସିନାପ୍ସ ଏରିଆରେ ଫର୍ମେସନ ହୁଏ। ଆମେ ସ୍ନାୟୁକୋଷର ଗଠନରେ ପଢି ଆସିଥିଲେ ଯେ ଏଣ୍ଡ ନବ୍ ପାଖରେ ସିନାପ୍ଟିକ ଭେସିକିଲ ଥାଏ, ଏଥିରୁ ଏସିଟିଲ କୋଲିନ କ୍ଷରିତ ହୋଇଥାଏ। ଏହା ଏକ ସ୍ନାୟବିକ ସଞ୍ଚରକ ଅଟେ ବା ସଞ୍ଚରଣ କରେ। କ'ଣ ସଞ୍ଚରଣ କରେ ନା ବାର୍ତ୍ତାକୁ ଗୋଟିଏ ସ୍ନାୟୁକୋଷରୁ ଅନ୍ୟ ଏକ ସ୍ନାୟୁକୋଷକୁ ବାର୍ତ୍ତାଟା କ'ଣ କରେ? ବିଦ୍ୟୁତ ରାସାୟନିକ ଗତିରେ ଇଏ ପ୍ରେରଣା କରିଥାଏ। ଆଡ୍ରିନାଲିନକୁ ଆପତକାଳୀନ ଗ୍ରନ୍ଥି କୁହାଯାଏ। ଏଟା ହେଲା ଆଡ୍ରିନାଲିନ ବୃକକର ଉପରି ଭାଗରେ ଥିବାକୁ ଏହାକୁ ଅଧିବୃକକ ଗ୍ରନ୍ଥି ମଧ୍ୟ କୁହାଯାଏ। ତ ଆଡ୍ରିନାଲିନକୁ ଆପତକାଳୀନ ଗ୍ରନ୍ଥି କାହିଁକି କୁହାଯାଏ ନା ଇଏ ଆପତକାଳରେ ହଠାତ୍ ଆଘାତ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, ଭୟ ହେଇଗଲା, କୌଣସି କାରଣରୁ ଆମେ ଉତ୍ତେଜନା ହେଇ ପଡ଼ିଲେ, ତାହେଲେ ଏହି ପରିପ୍ରେକ୍ଷୀରେ କ'ଣ ହୁଏ? ଆଡ୍ରିନାଲରୁ ଆଡ୍ରିନାଲିନ କ୍ଷରିତ ହୋଇଥାଏ। ଆଡ୍ରିନାଲିନ କ'ଣ କରେ? ଆମର ହୃଦସ୍ପନ୍ଦନ ବୃଦ୍ଧି କରେ, ତାପରେ ରକ୍ତଚାପ ବୃଦ୍ଧି କରେ, ଅକ୍ସିଜେନ କ୍ଷମତା ବଢେଇକି ଆମର ବ୍ରେନରେ ମଧ୍ୟ ବ୍ଲଡ ସୁଗର ଶର୍କରାଟା ବୃଦ୍ଧି କରିଥାଏ। ଫଳରେ କ'ଣ ହୁଏ? ବ୍ରେନ୍ ଆମର ପ୍ରତିକୂଳ ପରିବେଶରେ ଲଢ଼ିବା ପାଇଁ, ଇଏ ମୁକାବିଲା କରିବା ପାଇଁ ସାହାଯ୍ୟ ପାଇଥାଏ। ତାହେଲେ ଆଡ୍ରିନାଲିନ ପ୍ରତିକୂଳ ପରିବେଶରେ ଲଢ଼ି ପାରିଥିବାରୁ ଏହାକୁ ଆପତକାଳୀନ ଗ୍ରନ୍ଥି ମଧ୍ୟ କୁହାଯାଏ। ଇଷ୍ଟ୍ରୋଜେନର କାର୍ଯ୍ୟ କ'ଣ? ଏହା ସ୍ତ୍ରୀ ହରମୋନ ଅଟେ। ତ ସ୍ତ୍ରୀର ଯୁବକ୍ରାନ୍ତି ସମୟରେ ଡିମ୍ବାଶୟରୁ କ୍ଷରିତ ହୁଏ ଏହି ଇଷ୍ଟ୍ରୋଜେନ। ଇଏ ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣ ମାନ ପ୍ରକାଶ ପାଏ, ଯେମିତି ମନ୍ଥଲି ସାଇକେଲ ହେବା, ଛାତି ଚଉଡ଼ା ହେବା, ଅଣ୍ଟା ପାଖ ବୃଦ୍ଧି ହେବା, ଏଇଭଳିଆ ହେଇଥାଏ। ଅଗ୍ନାଶୟକୁ କାହିଁକି ମିଶ୍ରିତ ଗ୍ରନ୍ଥି କୁହାଯାଏ? ଅଗ୍ନାଶୟରେ ଏନଜାଇମ୍ ଏବଂ ହରମୋନ ଉଭୟ କ୍ଷରିତ ହେଉଥିବାରୁ ଏହାକୁ କ'ଣ କୁହାଯାଏ? ମିଶ୍ରିତ ଗ୍ରନ୍ଥି କୁହାଯାଏ। ଅଗ୍ନାଶୟ ରସ କ୍ଷରିତ ହୁଏ ଏନଜାଇମ୍ ଭାବରେ, ହରମୋନ ଭାବରେ ଇନସୁଲିନ, ଗ୍ଲୁକାଗନ କ୍ଷରିତ ହୋଇଥାଏ। ଲାଜକୁଲି ଲତାରେ କି ପ୍ରକାର ଗତି ଦେଖାଇଥିବ? ପିଲାମାନେ, ତୁମେ ଏଇ ଗଛକୁ ଦେଖିପାରୁଥିବ, ଛୁଇଁ ଦେଲେ ଝାଉଁଳି ଯାଏ, ସେଟାକୁ କୁହାଯାଏ ଅନ୍ତକୁଞ୍ଚନ ଗତି। ତାପରେ ଗୋଟେ 10 ନମ୍ବର 10, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ମଣିଷ ଶରୀରରେ କେତେ ଯୋଡ଼ା କ୍ରାନିଆଲ ସ୍ନାୟୁ ଅଛି? କ୍ରାନିଆଲ ସ୍ନାୟୁ କ'ଣ ପିଲାମାନେ? ମସ୍ତିଷ୍କରୁ ବାହାରିଥିବା ବ୍ରାଞ୍ଚେସ୍ ସ୍ନାୟୁ ଗୁଡାକ ହେଲା କ୍ରାନିଆଲ ସ୍ନାୟୁ। ଏଇଟା ହେଲା 12 ଯୋଡ଼ା। ସୁଷୁମ୍ନା କାଣ୍ଡର ବାହ୍ୟ ଆବରଣକୁ କ'ଣ କୁହାଯାଏ? ମେନିଞ୍ଜେସ୍ କୁହାଯାଏ। ମେନିଞ୍ଜେସ୍ କୁହାଯାଏ। ଆଣ୍ଟିଡାଇୟୁରେଟିକ୍ ହରମୋନର ଅନ୍ୟ ନାମ କ'ଣ? ଏହାର ଅନ୍ୟ ନାମ ହେଲା ଭାସୋପ୍ରେସିନ୍। ପିଲାମାନେ, ମୁଁ ଆଉ ଲେଖୁନି, ତମେ ମାନେ ପୁଣି ପ୍ରାକ୍ଟିସ କରିଲା ବେଳେ ଲେଖି ଲେଖି ପ୍ରାକ୍ଟିସ କରିବ।
ଏକ ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି ଅଟେ। ସାମୟିକ ମାନେ ଟେମ୍ପୋରାରୀ। ଭ୍ରୂଣବନ୍ଧ ବା ପ୍ଲାସେଣ୍ଟା ତାକୁ କୁହାଯାଏ। ଏହା କେବଳ ଗର୍ଭାବସ୍ଥାରେ ମାର ୟୁଟ୍ରସରେ ସୃଷ୍ଟି ହୋଇଥାଏ। ମାର ଛୁଆର ଶିଶୁର ସୁରକ୍ଷା ପାଇଁ ଏହା ସୃଷ୍ଟି ହୋଇଥାଏ। ତେଣୁ ଏହା ଏକ ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି ପ୍ଲାସେଣ୍ଟା। ଉଦ୍ଭିଦର ଚେରରେ କେଉଁ ପ୍ରକାର ଗତି ପରିଲକ୍ଷିତ ହୁଏ? ଅନୁକୂଳ ଜ୍ୟାନୁବର୍ତ୍ତନ। ଶୂନ୍ୟସ୍ଥାନ ପୂରଣ କର। ଉଦ୍ଭିଦର ଫୁଲ ଫଳ ଝଡ଼ିବା ସହ ବାର୍ଦ୍ଧକ୍ୟ ତ୍ୱରାନ୍ୱିତ ହେବା ଏଥିଲିନ୍ ଓ ଡ୍ୟାସ୍ ହରମୋନ ଦ୍ୱାରା ନିୟନ୍ତ୍ରିତ। ଆବସିସିକ ଏସିଡ, ସର୍ଟ ଫର୍ମରେ ତାକୁ ଲେଖାଯାଏ ଆବସିସିକ ଏସିଡ। ହରମୋନ ଭ୍ରୂଣକାଣ୍ଡର ଡ୍ୟାସରେ ତିଆରି ହୁଏ, ଅଗ୍ରରେ ତିଆରି ହୁଏ। ମସ୍ତିଷ୍କର ଡ୍ୟାସ୍ ଭାଗ ଆମର ସ୍ମୃତି ଶକ୍ତି ପାଇଁ ଦାୟୀ ଅଟେ। ଆମର ପ୍ରମସ୍ତିଷ୍କ ଦାୟୀ ଅଟେ। ଆମ ଶରୀରର ସନ୍ତୁଳନ ଓ ଭାରସାମ୍ୟ ମସ୍ତିଷ୍କର ଡ୍ୟାସ୍ ଭାଗ ନିୟନ୍ତ୍ରଣ କରେ। ପଶ୍ଚ ମସ୍ତିଷ୍କରେ ଥିବା ଅନୁମସ୍ତିଷ୍କ ଦ୍ୱାରା ହୋଇଥାଏ। ମସ୍ତିଷ୍କର ଆଗଚେରରେ ଶରୀରରେ ଘଟୁଥିବା ଅତି ଜରୁରୀକାଳୀନ କାର୍ଯ୍ୟକୁ କଣ କୁହାଯାଏ? ପ୍ରତିକ୍ଷେପ କ୍ରିୟା। ପ୍ରତିକ୍ଷେପ କ୍ରିୟା କୁହାଯାଏ। ଉଦ୍ଭିଦର ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦପୁଞ୍ଜକୁ ବଦଳାଇ ଠିକ ବାକ୍ୟ ଲେଖ। ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିବା କଣ କୁହାଯାଏ? ଆଲୋକାନୁବର୍ତ୍ତନ। ଏଟା କଣ ହେବ? ଆଲୋକାନୁବର୍ତ୍ତନ। ଉଦ୍ଭିଦରେ ଥିବା ହରମୋନ ଗୁଡ଼ିକୁ ଡ୍ୟାସ୍ ହରମୋନ କୁହାଯାଏ। ଫାଇଟୋ ହରମୋନ, ଟ୍ରପିକ ହରମୋନ ନୁହଁ, ଏଟା ଫାଇଟୋ ହରମୋନ। ଉଦ୍ଭିଦରେ ଥିବା ହରମୋନ ଫାଇଟୋ ହରମୋନ। ଥାଇରଏଡ ଗ୍ରନ୍ଥିରୁ ଅକ୍ସିଟୋସିନ କ୍ଷରିତ ହୁଏ। ଥାଇରକ୍ସିନ, ଏଟା ନୁହଁ, ଥାଇରକ୍ସିନ, ଥାଇରଏଡରୁ ଥାଇରକ୍ସିନ। ବାଲ୍ୟାବସ୍ଥାରେ ପ୍ରୋଲାକ୍ଟିନ ହରମୋନର କ୍ଷରଣ କମ ହେଲେ ବ୍ୟକ୍ତିର ଶରୀର ବାମନ ପ୍ରାୟ ହୁଏ। ଏଟା ନୁହଁ, ଗ୍ରୋଥ ହରମୋନ, ଗ୍ରୋଥ ହରମୋନ। ଅଗ୍ନାଶୟକୁ ଆପତକାଳୀନ ଗ୍ରନ୍ଥି କୁହାଯାଏ ନା, ଏଡ୍ରିନାଲ ବା ଅଧିବୃକ୍କ ଗ୍ରନ୍ଥିକୁ ଆପତକାଳୀନ ଗ୍ରନ୍ଥି କୁହାଯାଏ। ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସମ୍ପର୍କ କର, ଦ୍ୱିତୀୟ ପାର୍ଟଟା ପୂରଣ କର। ବାମନତା ଗ୍ରୋଥ ହରମୋନ, ରୂପାନ୍ତରଣ ଥାଇରକ୍ସିନ ହରମୋନ, ଥାଇରକ୍ସିନ। ଡିମ୍ବାଶୟ ଇଷ୍ଟ୍ରୋଜେନ, ଶୁକ୍ରାଶୟ ଟେଷ୍ଟୋଷ୍ଟିରନ, ଫୁଲ ଝଡ଼ିବା ଏଥିଲିନ, ଫୁଲ ଧରିବା ଅକ୍ସିନ କିମ୍ବା ଜିବରଲିନ, ନାଇଁ ଫ୍ଲୋରିଜେନ, ସରି ଫ୍ଲୋରିଜେନ, ଫ୍ଲୋରିଜେନ। ଆଡ୍ରିନାଲ ଗ୍ରନ୍ଥି ଅନ୍ତଃସ୍ରାବୀ, ଯକୃତ ବହିଃସ୍ରାବୀ ଗ୍ରନ୍ଥି। ଗର୍ଭାବସ୍ଥାର ହରମୋନ ପ୍ରୋଜେଷ୍ଟିରନ, ଗର୍ଭ ସଞ୍ଚାର ନିର୍ଣ୍ଣାୟକ ହରମୋନ ହେଲା ଏଡିନୋକର୍ଟିକୋଟ୍ରପିକ ହରମୋନ। କଣ? ଏଡିନୋକର୍ଟିକୋଟ୍ରପିକ ହରମୋନ। ତାହେଲେ ପିଲାମାନେ, ଏଇସବୁ କ୍ୱେଶ୍ଚନ ଗୁଡାକ ପରୀକ୍ଷା ପାଇଁ ତୁମେ ପ୍ରସ୍ତୁତ ହବ, ଆଉ ଏ କ୍ୱେଶ୍ଚନ ଗୁଡାକ ପୁଣି ଥରେ ଥରକୁ ଥର କରିବା ପାଇଁ ଚେଷ୍ଟା କରିବ, ଦେଖିକି ନ ଦେଖିକି ଯାହା ହଉ କରିବା ପାଇଁ ଚେଷ୍ଟା କରିବ। ଦେଖ, ପୁଣି ଥରେ ଆଲୋଚନା କରିଦଉଛୁ। ମଣିଷରେ କେତେ ଯୋଡ଼ା କ୍ରାନିଆଲ ସ୍ନାୟୁ ଥାଏ? 12 ଯୋଡ଼ା ବା 24ଟି। ସୁଷୁମ୍ନା କାଣ୍ଡର ବାହ୍ୟ ଆବରଣକୁ କଣ କୁହାଯାଏ? ମେନିଞ୍ଜେସ୍, ମେନିଞ୍ଜେସ୍। ତ ଆଲୋଚନା କରିବ, ଆଉ ଯଦି କିଛି ଡାଉଟ ରୁହେ ତୁମର ଶ୍ରେଣୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଚାରି ବୁଝିବ, ଆଉ ବାରମ୍ବାର ଏହାକୁ ଚେଷ୍ଟା କଲେ ଆରାମରେ ଆରାମରେ ତୁମେ ପରୀକ୍ଷାରେ କୃତକାର୍ଯ୍ୟ ହେବ। ଆଚ୍ଛା, ରହିଲି, thank you.